ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସରକାରୀ ଟିଏମ୍ ହାଇସ୍କୁଲ ଉପଲରାଠାରେ ଆଜି ଦିବ୍ୟ ଜୀବନ ସଂଘ ତରଫରୁ ବିଦ୍ୟାଳୟ ସ୍ତରୀୟ ନୈତିକ ଶିକ୍ଷା ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ସ୍ୱାମୀ ରାମଶରଣାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ, ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ, ଯୋଗଗୁରୁ ରାମୟା ପଶୁପରେଡି, ଦିବ୍ୟ ଜୀବନ ସଂଘର କର୍ମକର୍ତ୍ତା ଓ ଭୂତପୂର୍ବ ପ୍ରଧାନ ଶିକ୍ଷକ ବି ବୃନ୍ଦାବନ ରାଓ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ନୈତିକ ମୂଲ୍ୟବୋଧ ସହ ଶରୀରର ମନର ସୁସ୍ଥତା ପାଇଁ ବିଭିନ୍ନ ଶିକ୍ଷଣ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଉପସ୍ଥାପନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ୱାଇ ଧର୍ମରାଓ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଆୟୋଜନ କରି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନୈତିକ ମୂଲ୍ୟବୋଧ, ପରୋପକାର, ଭଲ ଆଚରଣ ବ୍ୟବହାର ଆବଶ୍ୟକତା ବିଷୟରେ ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମକୁ ଶିକ୍ଷକ ବିଷ୍ଣୁପ୍ରସାଦ, ବିଜୟ କୁମାର ମହାପାତ୍ର, ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବିପଦ ନୁହଇ ବିପଦ କେବେ, ସମ୍ପଦ ନୁହଇ ସମ୍ପଦ ଭବେ। ବିଭୋ ମରଣେ ମିଳଇ ସୁଖ। ବନ୍ଦେ। ହାତ ଟିକେ, ହାତ ଇଏ କର, ଆଖି ବନ୍ଦ, ଆଖି ଖୋଲି ଦିଅ, ଆଖି ଖୋଲି ଦିଅ। ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ହିନ୍ଦ। ହଁ, ଯୋଗମୟ ଜୀବନ, ଶୃଙ୍ଖଳିତ ଜୀବନ, ଶୃଙ୍ଖଳିତ ଜୀବନ, ଶୃଙ୍ଖଳିତ ଜୀବନ। ତାପରେ ଯୋଗମୟ ଜୀବନକୁ କହିବି ଆରୋଗ୍ୟମୟ ଜୀବନ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟପତି ଟିଭି।